ଟମାଟୋ ପରେ ଏବେ କନ୍ଦାଇବ ପିଆଜ। ସାରା ଦେଶରେ ମୁଦ୍ରାସ୍ଫୀତି ହାର ବୃଦ୍ଧି ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ଆଉ ଏକ ଖବର ଆସୁଛି। ଟମାଟୋ ମୂଲ୍ୟ ବୃଦ୍ଧି ମଧ୍ୟରେ ବର୍ତ୍ତମାନ ପିଆଜ ଦର ମଧ୍ୟ କିଲୋଗ୍ରାମରେ 55ରୁ 60 ଟଙ୍କା ବୃଦ୍ଧି ହେବାରେ ସମ୍ଭାବନା ରହିଛି। ପିଆଜ ସାଧାରଣ ଜନତାକୁ ଯେପରି ନ କନ୍ଦାଇବ, ସେ ନେଇ କେନ୍ଦ୍ର ସରକାର ଏକ ବଡ଼ ଧରଣର ନିଷ୍ପତ୍ତି ନେଇଛନ୍ତି। ସରକାର କହିଛନ୍ତି ଯେ ଏହା ବଫର ଷ୍ଟକ୍ରୁ 3 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ବଜାରକୁ ଛାଡ଼ିବେ, ଯାହାଫଳରେ ସାଧାରଣ ଲୋକଙ୍କୁ ପିଆଜ ଦର ଆଉ ବୋଝ ହେବ ନାହିଁ। ଖବର ଅନୁଯାୟୀ ପିଆଜ ମୂଲ୍ୟ ଅଗଷ୍ଟ 5ରେ କ୍ୱିଣ୍ଟାଲ ପିଛା 1200ରୁ ଅଗଷ୍ଟ 7ରେ 1900 ଟଙ୍କାକୁ ବୃଦ୍ଧି ପାଇଛି। ଅଗଷ୍ଟ 9ରେ ପ୍ରମୁଖ ବଜାରରେ ପିଆଜ ମୂଲ୍ୟ କ୍ୱିଣ୍ଟାଲ ପିଛା 2500 ଟଙ୍କା ଥିଲା। ଖୁଚୁରା ପିଆଜ ମୂଲ୍ୟ କିଲୋଗ୍ରାମ ପିଛା ପ୍ରାୟ 30 ଟଙ୍କା, ଯାହାକି ରବି ସିଜିନରେ କମ୍ ବିହନ ଅମଳ ହେତୁ ସେପ୍ଟେମ୍ବର ଆରମ୍ଭ ସୁଦ୍ଧା କିଲୋଗ୍ରାମ 60-70 ଟଙ୍କା ଛୁଇଁବ ବୋଲି ଆଶା କରାଯାଉଛି। Bureau report, MM news.